ଚାମ୍ପିୟନ୍ସ ଟ୍ରଫିରେ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଚାଲିଛି ଏବଂ ନ୍ୟୁଜିଲାଣ୍ଡର ବର୍ତ୍ତମାନ ସମୟରେ ବ୍ୟାଟିଂ ବିପର୍ଯ୍ୟୟ ହୋଇଥିବା ଜଣାପଡ଼ିଛି। ମାତ୍ର 75 ରନ୍ରେ ତିନୋଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଛି ନ୍ୟୁଜିଲାଣ୍ଡ ଟିମ୍। ଦୁବାଇର ପିଚ୍ରେ ଦେଖିବାକୁ ମିଳିଛି ସ୍ପିନରଙ୍କ ଯାଦୁ। ବର୍ତ୍ତମାନ ସମୟରେ 51 ରନ୍ରେ ଓପନର ୱେଲିଂକୁ ଆଉଟ୍ କରିବା ଥିବା ବରୁଣ ଚକ୍ରବର୍ତ୍ତୀ। ଏହାପରେ 69 ରନ୍ରେ ପଡ଼ିଥିଲା ଦ୍ୱିତୀୟ ୱିକେଟ୍। ରାଚିନ ରବୀନ୍ଦ୍ର, ଯିଏ ନ୍ୟୁଜିଲାଣ୍ଡର ସବୁଠାରୁ ଟପ୍ ଅର୍ଡରରେ ରହିଥିଲେ, ଟପ୍ ଫର୍ମରେ ରହିଛନ୍ତି, ତାଙ୍କ ୱିକେଟ୍କୁ ନେଇଥିଲେ କୁଲଦୀପ ଯାଦବ। ସେହିପରି 75 ରନ୍ରେ କେନ୍ ୱିଲିୟମସନଙ୍କର ୱିକେଟ୍ ମଧ୍ୟ ହାସଲ କରି ନ୍ୟୁଜିଲାଣ୍ଡ ଟିମ୍ର ମେରୁଦଣ୍ଡ ବର୍ତ୍ତମାନ ସମୟରେ ଭାଙ୍ଗି ଦେଇଛନ୍ତି। ତ ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ ଟିମ୍, କିନ୍ତୁ ଏହା ଦଳ ପାଇଁ ବୁମେରାଙ୍ଗ ହେବା ଭଳି ପରିସ୍ଥିତି ବର୍ତ୍ତମାନ ସମୟରେ ଲାଗୁଛି। ଲିଗ୍ ପର୍ଯ୍ୟାୟରେ ମଧ୍ୟ ଭାରତର ସ୍ପିନରଙ୍କ ଆଗରେ ସରେଣ୍ଡର କରିଯାଇଥିଲା ନ୍ୟୁଜିଲାଣ୍ଡର ବ୍ୟାଟିଂ ଅର୍ଡର। ଏବେ ପୁଣି ଥରେ ଦୁବାଇ ପିଚ୍ରେ ସ୍ପିନରଙ୍କ କମାଲ ଦେଖିବାକୁ ମିଳୁଛି। ଆଜି ନ୍ୟୁଜିଲାଣ୍ଡକୁ ହରାଇ 2013 ପରେ ଚାମ୍ପିୟନ୍ସ ଟ୍ରଫିକୁ ନିଜ ନାଁରେ କରିବା ଲକ୍ଷ୍ୟରେ ରହିଛି ମେନ୍ ଇନ୍ ବ୍ଲୁ। ତ ବର୍ତ୍ତମାନ ସମୟରେ ଯାହା ସଦ୍ୟ ସୂଚନା ରହିଛି, 22 ଓଭରର ଖେଳ ଶେଷ ସୁଦ୍ଧା 104 ରନ୍ରେ 3 ୱିକେଟ୍ ହରାଇ ସାରିଲାଣି ନ୍ୟୁଜିଲାଣ୍ଡ ଟିମ୍। ଭାରତ ତରଫରୁ ବେଟର ପ୍ରଦର୍ଶନ କରୁଛନ୍ତି ଏବଂ ବରୁଣ ଚକ୍ରବର୍ତ୍ତୀ ଗୋଟିଏ ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ 4 ଓଭରରେ ମାତ୍ର 13 ରନ୍ ଦେଇ ଦୁଇଟି ୱିକେଟ୍ ନେଇଛନ୍ତି। ସବୁଠାରୁ ସଫଳ ବୋଲର ସାବ୍ୟସ୍ତ ହୋଇଛନ୍ତି ବର୍ତ୍ତମାନ ସମୟରେ କୁଲଦୀପ ଯାଦବ। ଏବଂ ବର୍ତ୍ତମାନ ସୁଦ୍ଧା ଟିମ୍ର ରନ୍ ଯେଉଁ ଗତିରେ ବଢ଼ୁଥିଲା, ଯେଉଁ ଦ୍ରୁତ ଗତିରେ ନ୍ୟୁଜିଲାଣ୍ଡ ଟିମ୍ ଏହାର ବ୍ୟାଟିଂରେ ସୁଧାର ଆଣିଥିଲା ଏବଂ ରନ୍ କରିବାକୁ ଯାଉଥିଲା, ତ ପ୍ରଥମେ ଲାଗୁଥିଲା ଏକ ବଡ଼ ସ୍କୋର କରାଯିବ, କିନ୍ତୁ ବର୍ତ୍ତମାନ ସମୟରେ ମାତ୍ର 104 ରନ୍ରେ ଟିମ୍ର ତିନୋଟି ମୂଲ୍ୟବାନ ୱିକେଟ୍ କିୱି ଟିମ୍ ହରାଇ ସାରିଛି। ଏବଂ କୁହାଯାଉଛି, ଯଦି ଏଇଭଳି ପ୍ରଦର୍ଶନ ଲାଗି ରହେ ଏବଂ ଇଣ୍ଡିଆନ୍ ଟିମ୍ର ସ୍ପିନର ମାନେ ଆହୁରି ବେଟର ପରଫର୍ମ କରନ୍ତି, ତେବେ ନ୍ୟୁଜିଲାଣ୍ଡ ଟିମ୍କୁ ଆହୁରି କମ୍ ରନ୍ ମଧ୍ୟରେ ମଧ୍ୟ ରୋକାଯାଇପାରିବ। ତ ଟିମ୍ ଇଣ୍ଡିଆର ବିଜୟ ପାଇଁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ପୂଜା ଅର୍ଚ୍ଚନା କରାଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଠି ସମସ୍ତେ ଏହା ଆଶା କରୁଛନ୍ତି ଯେ ଆଜିର ମ୍ୟାଚ୍କୁ ଟିମ୍ ଇଣ୍ଡିଆ ଜିତି ପୁରା ଭାରତକୁ ଏକ ବଡ଼ ଖୁସି ଖବର ଆଣିଦେଉ।